ପାର୍ବଣ ଋତୁ ପୂର୍ବରୁ ଆକ୍ସନ ମୋଡରେ ରାଉରକେଲା ଅବକାରୀ ବିଭାଗ। କଥାରେ ଅଛି, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଏ, ଯାହାକି ରାଉରକେଲା ସହରରେ ଦେଖିବାକୁ ମିଳିଛି। ଅବକାରୀ ବିଭାଗର ଏସ୍ପି ଯଶୋକେତନ ବରିହାଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଦିନ 1 ବେଳକୁ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ସାରଳା ଗ୍ରାମ ପାଖରୁ ଦୁଇ ଜଣଙ୍କୁ ଅବକାରୀ ବିଭାଗ କାବୁ କରିଥିଲା। ସେମାନେ ହେଲେ ଶତ୍ରୁଘ୍ନ ପଶାୟତ ଓ ସୁକାନ୍ତି ଜୋଜୋ। ଦୁଇ ଜଣଙ୍କ ଠାରୁ 270 ଲିଟର ନକଲି ମଦ ଜବତ ହୋଇଥିଲା। ସେଥିରେ Iconic, Royal Stag, Gold Cup, Imperial Blue brand ଗୁଡ଼ିକ ଦେଖିବାକୁ ମିଳିଥିଲା। ତାହା ସଙ୍ଗେ ସଙ୍ଗେ ଦୁଇଟି ସ୍କୁଟି ଜବତ ହୋଇଛି। ଗାଡ଼ି ନମ୍ବର OD 14 Y 5509, OD 14 F 23XR। ଏସ୍ପିଙ୍କ କହିବା ଅନୁଯାୟୀ, ଦୁଇ ଜଣ ଏହି ନକଲି ମଦ ଝାଡ଼ଖଣ୍ଡ ରାଜ୍ୟରୁ ଆଣି ଢାବା ଓ ପାନ ଦୋକାନଗୁଡ଼ିକୁ ଦେଉଥିଲେ। ଦୁଇ ଜଣଙ୍କ ଅଭିଯୁକ୍ତ ନାମରେ ଆଗରୁ କେସ୍ ରୁଜୁ ଅଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଅସାଧୁ ବ୍ୟବସାୟୀମାନେ ନକଲି ମଦ ଆଣି ସହରରେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ବେପାରୀଙ୍କ ଉପରେ କଡ଼ା ନଜର ରଖିଛି ରାଉରକେଲା ଅବକାରୀ ବିଭାଗ।
ସେପ୍ଟେମ୍ବର ମାସରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ବର୍ତ୍ତମାନ। ଆମର Honourable Excise Commissioner Shri Anwesha Reddy ma'am ଏବଂ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଥ୍ରୁ ଆଉଟ୍ ଦି ମନ୍ଥ ଚାଲିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଚୋରା ନକଲି ମଦ ଏବଂ ଡୁପ୍ଲିକେଟ୍, ତା ସହିତ ଏନ୍ଡିପିଏସ୍ର ଯାହା ଯେତିକି ଗତିବିଧି ରହିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିବ, ଚାଲୁଛି ମଧ୍ୟ। ଏହି ପରିପ୍ରେକ୍ଷୀରେ ଆମେ ବିଗତ ଜୁନ୍ ମାସରେ ଗୋଟେ ଡୁପ୍ଲିକେଟ୍ କେସ୍ କରିଥିଲୁ, ଯେଉଁଥିରେ କି 180 ଏମ୍ଏଲ୍ର ଆମେ ଡୁପ୍ଲିକେଟ୍ ମଦ, ଯେଉଁଟାକି ଝାଡ଼ଖଣ୍ଡରୁ ଆସିଥିଲା, ତାକୁ ଜବତ କରିଥିଲୁ। ଏବଂ ସେଇ କିଛିଟା ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କର ଗତିବିଧିକୁ ଆମେ ମାର୍କ କରିଥିଲୁ। ଏଇ ଡ୍ରାଇଭ୍ରେ ବି ତାଙ୍କର କ'ଣ ଗତିବିଧି ରହୁଛି ଏବଂ ସେମାନେ ଆଗରୁ ଆଉ କିଛି ଯଦି ଆଣୁଛନ୍ତି କି, ତାଙ୍କ ଗତିବିଧିକୁ ଲକ୍ଷ୍ୟ କରିକି ଆମକୁ ଗୋଟେ ଖବର ହେଇଥିଲା ଗତ ରାତିରେ, ବିଳମ୍ବିତ ରାତିରେ, ଯେ ଆଜି କିଛି ଡୁପ୍ଲିକେଟ୍ ମଦ ଆସିକି ପହଞ୍ଚିବ ବୋଲି। ତେଣୁ ଆମେ ଗୋଟେ ସ୍ପେଶିଆଲ ଟିମ୍ ଆମେ ତାକୁ ସଂଗଠିତ ଗଠନ କରିଥିଲୁ ଏବଂ ଆଜି ଅପରାହ୍ନ ପାଖାପାଖି ଖବର ପାଇଲା ପରେ, ସଠିକ୍ ଖବର ପାଇଲା ପରେ 1 ପାଖାପାଖି ସମୟରେ ଆମର ଗୋଟେ ଟିମ୍ ଡ୍ରାଇଭ୍ ଅପରେସନରେ ବାହାରିଲେ। ମୋବାଇଲ ସ୍କ୍ୱାଡ୍ ଏବଂ ବଛା ବଛା କିଛିଟା ଅଫିସର ଏବଂ ଷ୍ଟାଫ୍କୁ ମୁଁ ପଠେଇଥିଲି। ଏଇଟା ଆମର ସାରଳା ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ବ୍ରାହ୍ମଣୀ ତରଙ୍ଗ ବିସାଇଡ୍ your Biju express we ପାଖରେ ଗୋଟେ କିଛି ଡିଷ୍ଟାନ୍ସ ଦୂରରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗୋଟିଏ ପରିତ୍ୟକ୍ତ ଅବସ୍ଥାରେ, ଡିଲାପିଡେଟେଡ୍ ଅବସ୍ଥାରେ ଗୋଟେ ବିଲ୍ଡିଂଟା ଅଛି। ସେଇ ଭିତରେ ଏମାନେ ଗଚ୍ଛିତ ହେଇକି କିଛି 30ଟା କାର୍ଟୁନରେ ଏମାନେ କିଛି ବିଦେଶୀ ବା ଡୁପ୍ଲିକେଟ୍ ମଦ ଗଚ୍ଛିତ ହେଇକି ଥିଲା। ଗୋଟେ ଗୋଟେ କାର୍ଟୁନରେ 750 ଏମ୍ଏଲ୍ର 12ଟା ଲେଖାଏଁ ବୋତଲ ଥିଲା। ଟୋଟାଲ 360 ବୋତଲ ସେମାନେ ବରାମଦ କରିଛନ୍ତି ଏବଂ ତା ସହିତ ଡୁପ୍ଲିକେଟ୍ ଇଏଲ୍ 1500 ଧରିଛନ୍ତି, 7000ର କର୍କ ଧରିଛନ୍ତି, ଡୁପ୍ଲିକେଟ୍ କର୍କ। ଏଇଟା ଆକ୍ଚୁଆଲି ଯେଉଁ ଧରା ହେଇଛି, ୟାର ବ୍ରାଣ୍ଡଟା ହେଉଛି Royal Gold Cup Extra Smooth Whisky। ତ ୟାର ଯେଉଁ ଆମେ ଦେଖିଲୁ, ତାଙ୍କର ଯେଉଁ ଲେବେଲ୍ ଲାଗିଥିଲା, ସେ ଲେବେଲ୍ରୁ ଜଣାପଡ଼ୁଛି ଏଇଟା ଶଶି ଡିଷ୍ଟିଲାରୀ, ବେଙ୍ଗାଲୁରୁ, କର୍ଣ୍ଣାଟକରୁ ଏଇଟା ପ୍ରଡକ୍ସନ୍ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଏଇ ନାଁରେ ବା ଏଇ ବ୍ରାଣ୍ଡର କୌଣସି ପ୍ରକାର ଲେବେଲ୍ ଆମର ଓଡ଼ିଶା ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ ହେଇନାହିଁ। ତେଣୁ ତଥାପି ତାର ମ୍ୟାନୁଫ୍ୟାକ୍ଚରିଂ ଏବଂ ତାର ପ୍ରାଇମା ଫେସି ଯାହା ଆମେ ତାର ଏଭିଡେନ୍ସ ପାଉଛୁ, ଏଇଟା ଡୁପ୍ଲିକେଟ୍ ମଦ। କାରଣ ବିଗତ ମାସରେ ଗୁଡ଼ା ଏଇ ବ୍ରାଣ୍ଡର, ସିମିଲାର ବ୍ରାଣ୍ଡର ବି ଆମେ ଧରିଛୁ। ତ ଏଇ ଯେଉଁ ଏକ୍ୟୁଜ୍ ଗୁଡ଼ାକୁ ଆମେ ଆଜି ଡିଟେନ୍ କରୁଛୁ, ସେ ଭିତରୁ ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି। ପୁରୁଷ ଜଣଙ୍କ ନାଁ ହେଲା ଶତ୍ରୁଘ୍ନ ପଶାୟତ, ସେ ଜଲଦା ତାଙ୍କ ଘର, ଯେଉଁଟା ରଘୁନାଥପାଲି ଥାନା ଅନ୍ତର୍ଗତ ରହୁଛି। ଏବଂ ସୁକାନ୍ତି ଜୋଜୋ ବୋଲି ଆଉ ଜଣେ ମହିଳା ଧରା ପଡ଼ିଛନ୍ତି, ତାଙ୍କର ଘରଟା ପୁରୁଣା ପାଣି, ଯେଉଁଟାକି ଆପଣଙ୍କର ହାତୀବାରି ଥାନା ଅନ୍ତର୍ଗତ ରହୁଛି। ତ ଏଇ ଟୋଟାଲ ଯାହା ଆମେ ଜବତ କରିଛୁ, ଏଇଟା ଟୋଟାଲ ହେଉଛି ଆମର 270 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷ ପାଖାପାଖି ହେବ। ଏବଂ ଏମାନଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ଏମାନେ କହୁଛନ୍ତି ଏଇଟା ଝାଡ଼ଖଣ୍ଡର ବୋକାରୋ ଏବଂ ରାଞ୍ଚି ଯେଉଁ ଏରିଆରୁ ସେମାନଙ୍କୁ ମଝି ମଝିରେ ଏମାନେ ତାକୁ ମଗେଇଥାନ୍ତି ବା ବାହାରୁ ସେମାନେ ଆଣିକି ସେଟାକୁ ଏମାନେ ଟେମ୍ପରାରୀ ବେସିସ୍ରେ କିଛି ଫେଷ୍ଟିଭାଲ୍ ଥିବ କିମ୍ବା କୌଣସି ପ୍ରକାର ଯଦି କିଛି ଆୟୋଜନ ଟାଉନ୍ ଭିତରେ ପ୍ଲାନିଂ ହେଉଥିବ, ସେଇ ଭିତରେ ଏମାନେ ତାକୁ ଅଳ୍ପ ଖର୍ଚ୍ଚରେ କେମିତି, ଅଳ୍ପ ଇନଭେଷ୍ଟମେଣ୍ଟରେ କେମିତି ଲାଭ ପାଇପାରିବେ, ଏମାନେ ସେଇ ବ୍ରାଣ୍ଡଟାକୁ ମଗେଇଥାନ୍ତି, ଆଣନ୍ତି। ଏବଂ ଏଇ ବ୍ରାଣ୍ଡଟିକୁ ସେମାନେ ଓଡ଼ିଶାର ଯେଉଁ ରନିଂ ବ୍ରାଣ୍ଡ ଗୁଡ଼ାକ ଅଛି, ଯେମିତିକି ଓସି ବ୍ଲୁ ହେଲା, ରୟାଲ ଷ୍ଟାଗ ହେଲା, ଆଇକନିକ୍ ହେଲା, ଏମିତି ଯେଉଁ ରନିଂ ବ୍ରାଣ୍ଡ ଯେଉଁଟା ମିଡ଼ିଲ୍ କ୍ଲାସ୍ ଲୋକ ୟୁଜ୍ କରନ୍ତି ଏବଂ ଲେବର କ୍ଲାସ୍ ଲୋକ ୟୁଜ୍ କରିପାରନ୍ତି, ସେଇଥିରେ ରିବୋଟଲିଂ କରିଥାନ୍ତି। ଏଇଟା କରିକି ଶସ୍ତା ଦରରେ ଏମାନେ ଢାବା ଗୁଡ଼ା ହେଲା, ପାନ ଦୋକାନ ହେଲା ଏବଂ ଛୋଟ ଛୋଟ ଗ୍ରୋସରୀ ସପ୍ରେ ଏମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାନ୍ତି।
ଯେତେବେଳେ ଆମେ ତାକୁ ପୁଣି ଇଣ୍ଟରୋଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଢାବାବାଲାମାନେ ବି ଆଙ୍କୁ ନେଉଛନ୍ତି, ସେମାନେ ପ୍ରଥମେ କଷ୍ଟମରମାନଙ୍କୁ ଭଲ ବ୍ରାଣ୍ଡ ଯେଉଁଟା ସରକାରର, ଯେଉଁଟା ସେମାନେ ଦୋକାନରୁ ଯେଉଁ ପରଚେଜ୍ କରିକି ଇଲିଗାଲ ରଖିଥାନ୍ତି, ସେଇଟାକୁ ଅଫର୍ କରିଥାନ୍ତି ଏବଂ ନିଶା ହେଇସାରିଲା ପରେ ଏଇ ବ୍ରାଣ୍ଡ ଗୁଡ଼ାକ ସେମାନଙ୍କୁ ଦେଇଥାନ୍ତି। ତେଣୁ ଜନସାଧାରଣମାନଙ୍କୁ ମଧ୍ୟ ଆମେ ଅବଗତ କରିବା ପାଇଁ ଚାହୁଁ, କୌଣସି ବ୍ୟକ୍ତି ଢାବା କିମ୍ବା ପାନ ଦୋକାନ ଏଇସବୁ ଜାଗାରୁ କନଜ୍ୟୁମ୍ କରନ୍ତୁ ନାହିଁ। ସରକାର ସେଥିପାଇଁ ରିଟେଲ ସପ୍ ସରକାରୀ ଲାଇସେନ୍ସ ଦେଇଛନ୍ତି, ସେଇ ଦୋକାନରୁ ଆପଣମାନେ ନେଇପାରିବେ। କାରଣ ୟାର ପରିଣାମ କେତେବେଳେ ମଦମୃତ୍ୟୁ ଆଡ଼କୁ ଗତି ନ କରେ, ତାକୁ ଏଡ଼େଇ ଦେଇପାରିବନି।
ସାର୍, ଦୁଇ ଜଣ ଅଭିଯୁକ୍ତ ଯେଉଁ ଆଗରୁ ତା ବି ଶୁଣିବାକୁ ମିଳୁଛି ଏଇ କେସ୍ରେ ଯାଇଥିଲେ।
ଏଇ ଯେଉଁ ଦୁଇ ଜଣ ଆସାମୀ, ଏଇ ଦୁଇ ଜଣ 2022-23ରେ ରେଞ୍ଜ ଇନ୍ସପେକ୍ଟର ରାଉରକେଲାଙ୍କ ଦ୍ୱାରା ମଧ୍ୟ ଧରା ପଡ଼ିଥିଲେ। ତେଣୁ ହେବିଚୁଆଲ ଅଫେଣ୍ଡର ଲିଷ୍ଟରେ ଆମେ ତାଙ୍କୁ ନେଉଛୁ। ମୁଁ ଏଇଥର ଯେଉଁ ଧରିଛନ୍ତି, ଆମର ମୋବାଇଲ ସବ୍ ଇନ୍ସପେକ୍ଟର ରୋହିତ କୁମାର ଡନସେନା ତାଙ୍କୁ ଧରିଛନ୍ତି। ତେଣୁ ଦୁଇ ତିନିଟା କେସ୍ ଯାହା ତାଙ୍କ ନାଁରେ ଏବେ ଅଛି, ତାଙ୍କର ଯେଉଁ ହେବିଚୁଆଲ ଅଫେଣ୍ଡର ପାଇଁ ଆମେ ତାଙ୍କର ସବୁ କ୍ରାଇମ୍ ରେକର୍ଡ଼ କ'ଣ ଅଛି, ଆମେ ତାକୁ ଅନୁଧ୍ୟାନ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଏହା ସହିତ ମଧ୍ୟ ଆମେ ଯେଉଁ କର୍ଣ୍ଣାଟକରୁ ଯେଉଁ ତାଙ୍କର ବେଙ୍ଗଲୁରୁ ଯେଉଁ ଆସୁଥିଲା, ତା ପାଇଁ ମଧ୍ୟ ମୁଁ ଅବକାରୀ ଆୟୁକ୍ତ ମହୋଦୟଙ୍କୁ ଆମେ ଅବଗତ କରାଇବୁ ଏବଂ ଗୋଟେ ଟିମ୍ ମଧ୍ୟ ଆମେ ପଠେଇକି ଏହାର ରୁଟ୍ କେଉଁଠି ଅଛି, ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ କ'ଣ ରହୁଛି ଏହାର ଏବଂ ରାଉରକେଲାରେ ଆଉ ଡିଷ୍ଟ୍ରିବ୍ୟୁଟର କିଏ ଅଛନ୍ତି, କ'ଣ ଅଛନ୍ତି, ତାର ବି ତନାଘନା ବର୍ତ୍ତମାନ ଷ୍ଟାର୍ଟ ହେବ।
ସାର୍, କେସ୍ ନମ୍ବର କେତେ ରୁଜୁ ହେଇଛି କି କେସ୍ ନମ୍ବର?
ଏଇଟା କେସ୍ ନମ୍ବରଟା ହେଉଛି 255 25 26।